ଦିନକୁ ଦିନ ପ୍ରାଚୀନ ପରମ୍ପରା ଓ ସଂସ୍କୃତି ଲୋପ ପାଇଯାଉଥିବା ବେଳେ ବର୍ତ୍ତମାନ ମଧ୍ୟ କେତେକ ସ୍ଥାନରେ ବଞ୍ଚି ରହିଛି। ଆମ ସଂସ୍କୃତିର ଏକ ମହାନ ପରମ୍ପରା ହେଉଛି ହୋଲିକା ଦହନ, ଯାହାକୁ ବୌଦ୍ଧ ଜିଲ୍ଲାରେ ହୁଲପୁଡ଼ା ପର୍ବ କୁହାଯାଇଥାଏ। ଗତକାଲି ବିଳମ୍ବିତ ରାତିରେ କେତେକ ଗ୍ରାମରେ ଉକ୍ତ ପର୍ବ ପାଳନ ହେଉଥିବା ବେଳେ ବୌଦ୍ଧ ସହର ବୁଟୁପାଲିଠାରେ ଏହି ପର୍ବ ପାଳନ ହୋଇଥିବା ଦେଖିବାକୁ ମିଳିଥିଲା। ବସ୍ତିଠାରୁ ଅଳ୍ପ ଦୂରରେ ବିଭିନ୍ନ ଡାଳପତ୍ର ଓ କାଠ ସଂଗ୍ରହ କରି ବୁଟୁପାଲିର ଯୁବକମାନେ ଆୟୋଜନ କରିଥିଲେ ହୁଲପୁଡ଼ା। ଏହି ପର୍ବରେ ଡାଳପତ୍ର ଓ କାଠରେ ନିଆଁ ଲଗାଇ ତାର ଚାରିପାର୍ଶ୍ୱରେ ନାଚ କରି ବୁଲି ବୁଲି ଯୁବକମାନେ ଅଶ୍ଳୀଳ ବୋଲି ଗାନ କରିଥିଲେ। ଏହି ପର୍ବ ଦୋଳପୂର୍ଣ୍ଣିମାର ପୂର୍ବଦିନ ରାତିରେ ଅନୁଷ୍ଠିତ ହେବାର ପରମ୍ପରା ରହିଛି। କିମ୍ବଦନ୍ତୀ ଅନୁଯାୟୀ ଦ୍ୱାପର ଯୁଗରେ କଂସର ଭଉଣୀ ହୋଲିକା ଶ୍ରୀକୃଷ୍ଣଙ୍କୁ କୋଳରେ ଧରି ନିଆଁ ଲଗାଇ ପୋଡ଼ିଦେବାକୁ ଉଦ୍ୟମ କରୁଥିବା ଘଟଣାର ସ୍ମୃତିକୁ ନେଇ ପାଳନ କରାଯାଏ ବୋଲି ସଂସ୍କୃତି ଗବେଷକମାନେ କହିଥାନ୍ତି। ଏହି ପର୍ବ ଦିନକୁ ଦିନ ଲୋପ ପାଇ ଆସୁଥିବା ବେଳେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଗ୍ରାମରେ ଏବେ ମଧ୍ୟ ତାର ଝଲକ ଦେଖିବାକୁ ମିଳିଥାଏ।